ଯାହାହେଲେ ବି ବ୍ଲକ ଟପର ତଥା ଜିଲ୍ଲା ଟପରମାନଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରାଯାଉଛି, ପଦ୍ମଶ୍ରୀ ଅଶୋକ ମହାପାତ୍ର ମଧ୍ୟ ଆସିକି ଅନେକ କଥା ତାଙ୍କର ଅଭିଜ୍ଞତାରୁ ବହୁତ କଥା ଶିଖିବାକୁ ମିଳିଲା। ଏସବୁ ଭାବରେ ପିଲାମାନଙ୍କୁ ମଧ୍ୟ ନୂତନ ଉତ୍ସାହ ଉଦ୍ଦୀପନା ମିଳୁଛି। ତାଙ୍କ ଭବିଷ୍ୟତ ପଥ ଯେମିତି କୁସୁମିତ ହେଉ, ସେଥିପାଇଁ ବହୁତ ଭଲ ପ୍ରୟାସ ହେଇଛି। ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି, ଯେହେତୁ ମୋତେ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିବାରୁ। ଗୁରୁତ୍ୱପୂର୍ଣ୍ଣ ଯେମିତିକି ଆମେ ତ ସଫଳତା ଅର୍ଜନ କଲେ, ମାତ୍ର ଆଗାମୀ ପଥ ଯେତେ ଆମର ସଂଘର୍ଷମୟ ଆସୁଛି, ଅନେକ ଆମକୁ ବହୁତ ବହୁତ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଏସବୁ ଅନେକ ସାହାଯ୍ୟ କରିବ ଆମ ଜୀବନ ପାଇଁ। ଭବିଷ୍ୟତରେ ମୁଁ ଭାବୁଛି ବୈଜ୍ଞାନିକ ହେବାର ଆଶା ରଖିଛି। ପ୍ରସ୍ତୁତି ଏବେ ସେମିତି ବିଶେଷ କିଛି ଚାଲିନି, ପାଠପଢ଼ା ଆରମ୍ଭ ହେଲେ ସେ ଚାଲିବ। ପ୍ରଥମତଃ ପାଠପଢ଼ା ପ୍ରତି ବିଦ୍ୟାଳୟ ଦଶମ ଆରମ୍ଭରୁ ମୁଁ ବହୁତ ଗୁରୁତ୍ୱ ପ୍ରଦାନ କରିଥିଲି। ଘରେ ବାପା ମା' ସବୁବେଳେ ମୋତେ ଅନେକ ସାହାଯ୍ୟ କରିଛନ୍ତି, ଗୁରୁଜୀ ଗୁରୁମାମାନଙ୍କର ବହୁତ ସହଯୋଗ ମିଳୁଛି। ତାପରେ ଅନ୍ତତଃ ଈଶ୍ୱରଙ୍କ ଆଶୀର୍ବାଦ ବିନା ଏସବୁ କିଛି ସଫଳତାରେ ମୁଁ ପହଞ୍ଚି ପାରିନଥାନ୍ତି।
ପ୍ରଥମେ ତ ରେଜଲ୍ଟ ଜାଣି ବହୁତ ଖୁସି ହେଲା ଏବଂ ପ୍ରଥମେ ଆମର ଟ୍ୟୁସନ୍ ଗୁରୁମା ମୋତେ ଜଣାଇଥିଲେ। ରେଜଲ୍ଟ ଜାଣିକି ବହୁତ ଖୁସି ହେଲା, ମା ବାପା ମାନେ ବହୁତ ଖୁସି ହେଇଛନ୍ତି ଆଉ ସ୍କୁଲରେ ସମସ୍ତେ ବହୁତ ଉତ୍ସାହିତ ଏବଂ ଖୁସି ଅଛନ୍ତି। ଏହି ସମ୍ମାନ ତ ବହୁତ ଉତ୍ସାହିତ କରିବ, କାରଣ ଏହା ଏକ ପ୍ରେରଣା ଉତ୍ସ ସଦୃଶ, କାରଣ ଏହା ଆଗକୁ ମୋତେ ବଢ଼ିବାକୁ ସାହାଯ୍ୟ କରିବ ଏବଂ ଆଗକୁ ଆହୁରି କେମିତି ଭଲ କରିବି ତାହା ପାଇଁ ଉତ୍ସାହ ଯୋଗାଇବ। ଆଗକୁ ଜଣେ ସିଭିଲ୍ ସର୍ଭାଣ୍ଟ କିମ୍ବା IAS ହେବାକୁ ଇଚ୍ଛା ଅଛି।
ମୋତେ ବହୁତ ଖୁସି ଲାଗିଲା ଆଉ ସକାଳ ତରଫରୁ ମୋତେ ସମ୍ମାନିତ କରାଗଲା ଏବଂ ନିଜକୁ ଗର୍ବ ଅନୁଭବ କରିଛି କି ଏଭଳି ଏକ ମଞ୍ଚକୁ ଆସି ସମ୍ମାନିତ ହୋଇଛି ଏବଂ ସର୍ବପ୍ରଥମ ପିତାମାତା ଏବଂ ଗୁରୁଜୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଗକୁ ଜଣେ ଡକ୍ଟର ହେବାର ମୋର ଡ୍ରିମ୍ ଅଛି।